ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ବେଗୁନିଆପଡ଼ା ବ୍ଲକ ଘେରାଉ ଓ ଦାବି ପତ୍ର ପ୍ରଦାନ। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ 6 ଦଫା ଦାବି ନେଇ ଶୁକ୍ରବାର ଦିନ ବ୍ଲକ ଘେରାଉ ସହ ଦାବିପତ୍ର ପ୍ରଦାନ କରାଯାଇଛି। ମନରେଗା ଯୋଜନାରେ 200 ଦିନର କାମ ଦେବା ସହ ମଜୁରୀ ପରିମାଣ 600 ଟଙ୍କାକୁ ବୃଦ୍ଧି କରିବା, ଗାଁମାନଙ୍କରେ ହେଉଥିବା ଠିକା କାମକୁ ବନ୍ଦ କରି ଗ୍ରାମ୍ୟ କମିଟି ମାଧ୍ୟମରେ କାମ କରାଯିବା, ଧାନର ସରକାରୀ ମୂଲ୍ୟ 3070 ଟଙ୍କା ଧାର୍ଯ୍ୟ କରିବା, ସରକାରୀ ଧାନ ମଣ୍ଡିରେ ଉଚିତ ପରିମାଣର ଧାନ କ୍ରୟ କରାଯିବା, ସଠିକ୍ ସମୟରେ ଭତ୍ତା ପ୍ରଦାନ କରାଯିବା, ଆଦିବାସୀ ତଥା ଜଙ୍ଗଲ ବାସିନ୍ଦାଙ୍କ ପାଇଁ ଜମି ପଟ୍ଟା ପ୍ରଦାନ, କ୍ଷତିଗ୍ରସ୍ତ ହୋଇଥିବା ମହିଳା ଗୋଷ୍ଠୀମାନଙ୍କ ଋଣ ଛାଡ଼, ଚାଷୀମାନଙ୍କ ଋଣ ଛାଡ଼ କରାଯିବା ସହ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନୂତନ ଋଣ ଦିଆଯିବା ଦାବି ନେଇ ମହିଳା ଓ ପୁରୁଷମାନେ ବେଗୁନିଆପଡ଼ା ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ଏକ ସ୍ମାରକପତ୍ର ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଦିଆଯାଇଛି। ତୁରନ୍ତ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତ ଯୁବ ସଂଘ ରାଜ୍ୟ ସଭାପତି ପ୍ରଦୀପ ସେଠୀ, ଓଡ଼ିଶା କୃଷକ ସଭା ଜିଲ୍ଲା ସମ୍ପାଦକ ହରେକୃଷ୍ଣ ରେଡ୍ଡି, ଅଖିଳ ଭାରତ କୃଷକ ସଭା ଜିଲ୍ଲା ଉପସଭାପତି ଜୟକୃଷ୍ଣ ନାହାକ, ନାରାୟଣ ସେଠୀ, କମଳଲୋଚନ ଗୌଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।